ଭାରତୀୟ ନିର୍ବାଚନ ଆୟୋଗ ବଲିଉଡ଼ର ଅଭିନେତା ସୋନୁ ସୁଦଙ୍କୁ ପଞ୍ଜାବ ରାଜ୍ୟର ଷ୍ଟେଟ୍ ଆଇକନ ଭାବେ ନିଯୁକ୍ତି ଦେବାକୁ ମଞ୍ଜୁର କରିଛନ୍ତି। ସୋନୁ ସୁଦ ବଲିଉଡ, ଟଲିଉଡ, କନ୍ନଡ଼ ଭଳି ଫିଲ୍ମରେ ଅଭିନୟ କରି ସାରା ଦେଶରେ ନିଜର ଜଲବା ଦେଖାଇଛନ୍ତି। ସୋନୁ ଲୋକଙ୍କ ସାହାଯ୍ୟ କରି ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏପରିକି ବିହାର ନିର୍ବାଚନ ସମୟରେ ସେ ଲୋକଙ୍କୁ ଚିନ୍ତା କରି ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ସୋନୁ ଲକଡାଉନ ସମୟରେ କାମକୁ ନେଇ ଏକ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକର ନାମ ରହିଛି I am no ମସିହା। ଏହି ପୁସ୍ତକ ଡିସେମ୍ବର ମାସରେ ଲଞ୍ଚ ହେବ ବୋଲି ସେ ନିଜେ କହିଛନ୍ତି। କରୋନା ସମୟରେ ଲାଗୁ ହୋଇଥିବା ଲକଡାଉନ ସମୟରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀଙ୍କୁ ସେମାନଙ୍କ ଘରେ ପହଞ୍ଚାଇଥିଲେ ସୋନୁ ସୁଦ। ସାହାଯ୍ୟ କରିଥିବାର ସୋନୁ ସୁଦଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୋନୁଙ୍କ ସହାୟତା ଦେଖି ଆମେରିକା ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ସୋନୁଙ୍କୁ SDG special humanity action ପୁରସ୍କାର ଦିଆଯାଇଛି। ଏହା ସହ ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଓ ପ୍ରଯୋଜନା ତାଙ୍କୁ ଭିନ୍ନ ପରିଚୟ ଦେଇଛି। Bureau report, P9 News Odia.